ବନ୍ଧନରେ ବାନ୍ଧି ହେଲେ ଦୁଇ ପ୍ରେମ ପକ୍ଷୀ। ବେଦୀରେ ବସି ହାତକୁ ହାତ ଛନ୍ଦି ସାତ ଜନ୍ମ ପାଇଁ ସାଥୀ ହେଲେ ଦୁଇ ନିଆରା ପ୍ରେମୀ ଯୋଡ଼ି। ବରଯାତ୍ରୀ ଥିଲେ, ବେଦୀ ଥିଲା, ବନ୍ଧୁ ପରିଜନ ବି ଥିଲେ, କିନ୍ତୁ ନିଆରା ଥିଲେ ବରକନ୍ୟା। କାରଣ ଦୁଇ ଜଣ ଥିଲେ ଦିବ୍ୟାଙ୍ଗ। ଦୁଇ ଜଣ ନିଜର ଅଭାବକୁ ବୁଝି ପରସ୍ପରର ସାଥ ଦେବାକୁ ସାତ ଜନ୍ମ ପାଇଁ ବାନ୍ଧି ହୋଇଗଲେ। ଭଦ୍ରକ ସହରରେ ଥିବା ମା ବଙ୍କବାସୁଳୀ ମନ୍ଦିରରେ ବାହା ହୋଇଛନ୍ତି ଭଦ୍ରକ ବ୍ଲକ ଅଧୀନସ୍ଥ ଗେଲପୁର ପଞ୍ଚାୟତ ନଳାଙ୍ଗ କାଦପଟା ଗାଁର ପର୍ଶୁରାମ ପଣ୍ଡା ଓ ବେତଡ଼ା ପଞ୍ଚାୟତ ବିରିପଡ଼ା ଗାଁର ମାନତା ବିଶ୍ୱାଳ। ଉଭୟ ପର୍ଶୁରାମ ଓ ମାନତା ଦୃଷ୍ଟିହୀନ। ଉଭୟ ଦୁଇ ଜଣଙ୍କ ଅଭାବକୁ ଅନୁଭବ କରିପାରି ପରସ୍ପରକୁ ମନ ଦେଇ ବସିଲେ। ଆଉ ତାପରେ ନିଜର ପ୍ରେମକୁ ସଫଳ କରିବା ପାଇଁ ସ୍ୱାମୀ ସ୍ତ୍ରୀ ହେବାକୁ ନିଷ୍ପତ୍ତି ନେଲେ ପର୍ଶୁରାମ ଓ ମାନତା। ଆଉ ବନ୍ଧୁ ପରିଜନଙ୍କ ଆଶୀର୍ବାଦରେ ମାନତାଙ୍କ ମଥାରେ ସିନ୍ଦୁର ଦେଲେ ପର୍ଶୁରାମ, ଆଉ ପାଲଟିଗଲେ ଆଦର୍ଶ ଦମ୍ପତି।
ବାହାଘର ବିଷୟରେ କ'ଣ କହିବି? ଏମିତି ତ ଆମର ଭଲ ପାଇବା ଥିଲା। ତାପରେ ଆମ ଦୁଇ ପରିବାର ରାଜି ହେଇକି ଆଜି ମ୍ୟାରେଜ୍ କରିଲେ। ବହୁତ ବି ଖୁସି ଲାଗୁଛି। ମୋର ବି ଆଖିର ପ୍ରୋବ୍ଲେମ୍ ଥିଲା ଜନ୍ମରୁ, ଆଉ ତାଙ୍କର ବି ପ୍ରୋବ୍ଲେମ୍ ଥିଲା। ତ ଏମିତି ମ୍ୟାରେଜ୍ କଲେ ଆଜି। ସେମିତି ଭଗବାନଙ୍କ ଇଚ୍ଛା, ଯେମିତି ହେବ ସେମିତି ଚଳିପାରିବୁ, ସରକାରଙ୍କ ଯଦି କିଛି ସହାୟତା ମିଳିବ। ହଁ।
ଆମ 2 ବର୍ଷ ହେଲା ଭଲ ପାଇବା ଥିଲା, ଆଉ ବଙ୍କବାସୁଳୀ ମନ୍ଦିରରେ ଆଜି ମ୍ୟାରେଜ୍ ହେଲା। ବହୁତ ଖୁସି ଆଉ।
କେତେ ଖୁସି ଅଛ? କ'ଣ ଅସୁବିଧା ହେଇଥିଲା ଆପଣଙ୍କର?
ଆଉ ଦୁଇ ଜଣ ଆମର ବ୍ଲାଇଣ୍ଡ ଅଛୁ, ଭଲ।
କ'ଣ ଆଖିର କ'ଣ ଅସୁବିଧା ହେଇଛି?
ଦୁଇ ଜଣ ଡିସେବଲ୍ ଆଖି ଭଲ।
ବର ପକ୍ଷର ଲୋକମାନେ ଦୁହିଁଙ୍କୁ ଆଶୀର୍ବାଦ ଦେବା ସହିତ ଘରକୁ ନୂଆ ବୋହୂ ମାନତାଙ୍କୁ ପାଛୋଟି ନେଇଛନ୍ତି। ତେବେ ବରକନ୍ୟା ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହେବା ଯୋଗୁଁ ବେଶ୍ ଖୁସି ଥିବା ବେଳେ ତାଙ୍କ ପରିବାର ଲୋକମାନେ ମଧ୍ୟ ଖୁସି ଥିବା କହିଛନ୍ତି।
ସେ ତ ଏକରେ ଭଲ ପାଇଥିଲା। ଯେହେତୁ ମୋ ପୁଅ ବ୍ଲାଇଣ୍ଡ ପିଲା, ବହୁତ କମ୍ ଦେଖାହେଉଛି, ସେ ଗୋଟେ ବ୍ଲାଇଣ୍ଡ ପିଲାକୁ ଭଲ ପାଇକି ବାହା ହେଲା ଆଉ ବହୁତ ଖୁସି। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରିବେ, ସେ ଦୁଇ ଜଣ ଭଲ ଚଳିବେ।
ବରକନ୍ୟା ସାଜିଥିବା ପର୍ଶୁରାମ ଓ ମାନତା ଜନ୍ମରୁ ଚକ୍ଷୁ ରୋଗରେ ଆକ୍ରାନ୍ତ ହୋଇ ଗୋଟିଏ ଗୋଟିଏ ଆଖି ହରାଇଛନ୍ତି। ତେବେ ଅନ୍ୟ ଗୋଟିଏ ଚକ୍ଷୁରେ ସାମାନ୍ୟ ଦେଖାଯାଉଛି। ବିବାହ ପରେ ବେଶ୍ ଖୁସି ଅଛନ୍ତି ପର୍ଶୁରାମ ଓ ମାନତା। ଉଭୟ ଉଭୟଙ୍କ ପ୍ରେମକୁ ଏପରି ସଫଳ ହେବା ଦେଖି ବେଶ୍ ଖୁସି ହେଉଛନ୍ତି ଏହି ଦୁଇ ନିଆରା ପ୍ରେମୀ ଯୋଡ଼ି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଆଦର୍ଶ ବାହାଘର କେମିତି ଲାଗିଲା ଆଉ ଏ ନିଆରା ଦମ୍ପତିଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ନବଦମ୍ପତିକୁ ଶୁଭାଶୀର୍ବାଦ ବି କରନ୍ତୁ। ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।